Hello friends, welcome to Somraj Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ରହିଛି ଷଷ୍ଠ ଶ୍ରେଣୀର ଗଣିତ ଗୃହ କାର୍ଯ୍ୟ, ତା'ର ସମସ୍ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆଜିର ଭିଡ଼ିଓ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଏହି ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରି ତୁମ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ ଆଉ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟିଏ କରିନେବ। ତ ଦେଖ, ତୁମର ପ୍ରଥମେ 1 ନମ୍ବର କୋଶ୍ଚିନ୍ କ'ଣ କହିଛି ନା, ନିମ୍ନ ଅଙ୍କକୁ ନେଇ ତୁମ ଦେଇଛି ଯେଉଁ ଏଇ ଅଙ୍କ ଗୁଡ଼ିକ ତୁମର ଦେଇଛି, ତ 20568713497 3। ତ ଏଇ ଅଙ୍କକୁ ନେଇ ତୁମେ କ'ଣ କରିବ ନା, ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖିବ ଆଉ ତାହାକୁ କ'ଣ ନା ବିସ୍ତାରିତ ରୂପ ଲେଖିବ। ତ କିଭଳି ଲେଖିବ? ତ ଦେଖ, ତ ଆମେ ପ୍ରଥମେ କ'ଣ କରିବା ନା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ 764, ତାପରେ ଆମେ ନେବା କେତେ ନା 832, ସେଭଳି ତୁମର କ'ଣ ନା 735। ତ ଆକୁ ଆମେ କ'ଣ କରିବା? ଆକୁ ଆମେ ଲେଖିଦେଲେ ତିନି ଅଙ୍କ ବିଶିଷ୍ଟ। ଏବେ ଆମେ ଆକୁ ବିସ୍ତାରିତ କରିବା। ବିସ୍ତାରିତ କିଭଳି କରିବା ନା, ଏଠି 700, ତାପରେ ଏଠି ପ୍ଲସ୍ 60 ପ୍ଲସ୍ 4। ଆକୁ ଆମେ କିଭଳି କରିବା ନା, 800 ପ୍ଲସ୍ 30 ପ୍ଲସ୍ 2। ଆକୁ ଆମେ କିଭଳି କରିବା ନା, 700 ପ୍ଲସ୍ 30 ପ୍ଲସ୍ 5। ତ ଏଇଭଳି ଭାବେ ବିସ୍ତାରିତ କରିବା। ସେଇଭଳି ଭାବେ ତୁମକୁ ସେକେଣ୍ଡ କୋଶ୍ଚିନ୍ ଯେଉଁ ପଚାରିଛି, ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖିବାକୁ, ଆଉ ତୁମର ପଚାରିଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ। ତ ଏଇଭଳି ଭାବରେ ତୁମେ କ'ଣ ନା ପାଞ୍ଚ ଅଙ୍କ ବିଶିଷ୍ଟ ପଚାରିଥିଲେ ପାଞ୍ଚ ଅଙ୍କ ବିଶିଷ୍ଟ ଲେଖିବ, ତାପରେ ଆକୁ ବିସ୍ତାରିତ କରିବ, ଚାରି ଅଙ୍କର ଚାରି ଅଙ୍କ କରିବ, ବିସ୍ତାରିତ କରିବ। ତ ଏଇଭଳି ଭାବରେ କରିବ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କୋଶ୍ଚିନ୍ ରହିଛି ତୁମ 2 ନମ୍ବର। 2 ନମ୍ବର କ'ଣ କହିଛି ନା, 2 ନମ୍ବର କହିଛି ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ଏକ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ କହିଛି। 204798 ଯେଉଁ ଏହି ଅଙ୍କ ଗୁଡ଼ିକ ରହିଛି, ଆକୁ ଆମେ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ସଂଖ୍ୟା ଲେଖିବା ପାଇଁ କହିଛି, ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ କହିଛି। ତ ଆମେ ପ୍ରଥମେ କ'ଣ କରିବା ନା, ବୃହତ୍ତମ କହିଛି, ତ ବୃହତ୍ତମ ସଂଖ୍ୟା ଲେଖିବା। ତ ବୃହତ୍ତମ ସଂଖ୍ୟା ଦେଖ, ମୁଁ ଗୋଟେ ଲେଖୁଛି, କେତେ ଲେଖୁଛି? ତ ମୁଁ ମନ ଇଚ୍ଛା ଗୋଟେ ଲେଖୁଛି। ଦେଖ, ବୃହତ୍ତମ ଗୋଟେ ସଂଖ୍ୟା ଲେଖିଲି, ତୁମର କେତେ ଲେଖିଲି ନା 8,27,654, 8,27,654 ଲେଖିଲି। ଏଇଟା ମୋର ବୃହତ୍ତମ ସଂଖ୍ୟା। ତ ମୁଁ ଏବେ କ'ଣ କରିବି ନା, ବୃହତ୍ତମ ରହିଗଲା, ତ ଏବେ କ୍ଷୁଦ୍ରତମ ଦେଖିବି। ତ କ୍ଷୁଦ୍ରତମ ସଂଖ୍ୟା ଗୋଟେ ଲେଖୁଛି। ତ କ୍ଷୁଦ୍ରତମ କ'ଣ ଲେଖିବି ନା, ଦେଖ, ମନ ଇଚ୍ଛା ଲେଖୁଛି, କ୍ଷୁଦ୍ରତମ ସଂଖ୍ୟା ଗୋଟେ ଲେଖୁଛି। କ୍ଷୁଦ୍ରତମ ତ କ'ଣ ଲେଖିଲି ନା 2,04,786, 2,04,786। ତ ମୋର ଗୋଟେ କ'ଣ ନା ବୃହତ୍ତମ ସଂଖ୍ୟା ହେଲା, ଆଉ ଗୋଟେ କ'ଣ ନା କ୍ଷୁଦ୍ରତମ ସଂଖ୍ୟା ହେଲା। ତ ଏଇଭଳି ଭାବେ ଲେଖିବ। ତ ନେକ୍ସଟ ଦେଖ, ଆମେ 3 ନମ୍ବର ଦେଖିବା। ତୁମ ଗ୍ରାମରେ ଅନୁଷ୍ଠିତ ହେଉଥିବା କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀ ଦିଆଯାଇଛି। ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ତ କିଭଳି ଦେବା? ଦେଖ, ନିମ୍ନଲିଖିତ ଉତ୍ତର ଦିଆଯାଇଛି, ତୁମର ଗୋଟେ ବକ୍ସ କରାଯାଇଛି, ତୁମର ଦିନ ସଂଖ୍ୟା ଲେଖାଯାଇଛି, ତୁମ କେଉଁ ଦିନ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ରହିଛି। ତାପରେ ଦର୍ଶକ ସଂଖ୍ୟା 338, 421, 205, 375, 400, 335, 281, ତ ଏଇଭଳି ଭାବେ ରହିଛି। ତ ତୁମର କୋଶ୍ଚିନ୍ କ'ଣ ଦେଇଛି ନା, କୋଶ୍ଚିନ୍ ଦେଇଛି ତୁମର କେଉଁ ଦିନ ସବୁଠାରୁ ଅଧିକ ଆଉ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ। ତ କେଉଁ ଦିନ ତୁମର ସବୁଠାରୁ ଅଧିକ ଥିଲେ ନା ତୁମର ମଙ୍ଗଳବାର ଦିନ ଅଧିକ ଥିଲେ, 421 ଥିଲେ। ଆଉ ସବୁଠାରୁ କମ୍ କେଉଁ ବାର ଥିଲେ ନା 205 ତୁମର ବୁଧବାର ଦିନ ଥିଲେ। ତ ତୁମର ଅଧିକ ଯେଉଁ ଥିଲେ ଦର୍ଶକ କେଉଁ ଦିନ ନା ତୁମର ମଙ୍ଗଳବାର ଦିନ ଥିଲେ, ଆଉ ତୁମର ଯେଉଁ ସବୁଠାରୁ କମ୍ ଥିଲେ ବୁଧବାର ଦିନ ଥିଲେ। ତ ନେକ୍ସଟ ଆମେ ଦେଖିବା ତୁମର 5 ନମ୍ବର, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? କେତେ ଦର୍ଶକ ଗୁରୁବାର ଦିନ? ତ ଗୁରୁବାର ତୁମର 375 ଥିଲେ। ତ ନେକ୍ସଟ ଦେଖ, ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ? କେତେ ଅଧିକ ଥିଲେ ତୁମର କେତେ? ଶନିବାର ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ? କେତେ ଅଧିକ? ଶନିବାର କହିଛି, ତ ଶନିବାର 335, ଆଉ ତୁମର କେତେ ରବିବାର କହିଛି କେତେ 281। ତ କେତେ 335 ମାଇନସ୍ 281, ତ କେତେ ଆସିବ ନା କେତେ ଆସୁଛି ନା 335 ମାଇନସ୍ 281 କଲେ କେତେ ଆସୁଛି ନା କେତେ ଆସିବ ନା 54 ଆସିବ। ତ 54, ତ ତୁମର ଆନ୍ସର୍ 54। ତ ନେକ୍ସଟ ଦେଖ, ନେକ୍ସଟ ଆମେ ଦେଖିବା ତୁମର କେତେ 7 ନମ୍ବର ଦେଖିବା। ତ 7 ନମ୍ବର କହିଛି ମୋଟ 7 ଦିନ ସମୁଦାୟ ଦର୍ଶକ ସଂଖ୍ୟା ସ୍ଥିର କର। ତ ମୋଟ କେତେ 338 ପ୍ଲସ୍ 421 ପ୍ଲସ୍ ଆମର 205 ପ୍ଲସ୍ ଆମର କେତେ 375 ପ୍ଲସ୍ ଆମର 400, ତାପରେ ପ୍ଲସ୍ ଆମର କେତେ 335, ତାପରେ ଆମର ପ୍ଲସ୍ 281। ତ ପ୍ଲସ୍ କଲେ କେତେ ଆସିବ ନା ଟୋଟାଲ୍ ଆମର ଆସିଯାଉଛି ଏତିକି ଆସୁଛି ତୁମର 2355 ଆସିବ। ତ 2355 ତୁମର ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖ, ଆମେ ଦେଖିବା। ତ 2355, ତୁମ 2355 ଆସୁଛି ତ ମୋଟ ଦଶକ ସଂଖ୍ୟା। ତ ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମର ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତିକ୍ରମ ଚାରୋଟି ସଂଖ୍ୟା ଲେଖିବାକୁ କହିଛି। ତ ତୁମର 8 ନମ୍ବର। ତ ଦେଖ କ'ଣ ରହିଛି ଦେଖିବା। 8 ନମ୍ବର ଦେଖିବା। ଦେଖ, ତୁମର 8 ନମ୍ବର କହିଛି, ଏଠି ତୁମର ସଂଖ୍ୟା ଦେଇଛି ଗୋଟିଏ ଶୂନ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେପରିକି ଦେଖ, ଗୋଟିଏ ଶୂନ ଥାଇ, ତ ଶୂନ ଦେଖ, ତ 205 ଲେଖିଛି, ତାର କେତେ ଗୋଟେ ଶୂନ ଅଛି, ସେଥିପାଇଁ ତା ଅକ୍ଷର ଲେଖିବା। ଅକ୍ଷର ଲେଖିବା ଏବେ ଆମେ ଲେଖିଲେ ଦେଖ, ଗୋଟେ ଶୂନ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତ ଏଇଟା 3 ଅଙ୍କ ବିଶିଷ୍ଟ। ଆମେ କେତୋଟି ଶୂନ କହିଛି ନା ଗୋଟେ ଶୂନ କହିଛି, ତ ଗୋଟେ ଶୂନ ଅଛି 205ରେ। ତାପରେ ଆକୁ ଅକ୍ଷର ଲେଖିବା, କ'ଣ ଲେଖିଲେ? 205 ଲେଖିଲେ। ତ ଆକୁ ଆମେ କ'ଣ ଅକ୍ଷର ଲେଖିବା? 205 ଲେଖିବା। ଆମେ ଅକ୍ଷରକୁ 205 ଲେଖିବା। ତ ସେଇଭଳି ଭାବେ ଆମେ ଏବେ କ'ଣ କରିବା ନା ଦୁଇଟି ଶୂନ ଥାଇ, ଦୁଇଟି ଶୂନ ଥାଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ କହିଛି। 2 ଅଙ୍କ ଥାଇକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ କହିଛି। ତ ଆମେ ଲେଖିବା କ'ଣ ନା 2005 ଲେଖିଲେ। ତ କେତୋଟି 4 ଅଙ୍କ ବିଶିଷ୍ଟ? 4 ଅଙ୍କ ବିଶିଷ୍ଟ ଆମେ ଲେଖିଦେଲେ। ତ କେତୋଟି ଶୂନ କହିଛି? ଦୁଇଟି ଶୂନ, ତ ଦୁଇଟି ଶୂନ ଅଛି, 2005 ଲେଖିଲେ। ଆକୁ ଆମେ ଅକ୍ଷର କିପରି ଲେଖିବା ନା ଆକୁ ଆମେ 2005 ଲେଖିବା। କେତେ? 2005 ଲେଖିବା, 2005, 2005। ତ ଏଇଭଳି ଭାବେ ଲେଖିଲେ। ତାପରେ ଦେଖ, ଏଠି ଆମେ 2005 ଲେଖିଦେଲେ। ସେହିପରି ଆମେ କ'ଣ କରିବା? ନେକ୍ସଟ ଆମେ ଯିବା। ନେକ୍ସଟ କହୁଛି ଦୁଇଟି ଶୂନ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ। 5 ଅଙ୍କ ବିଶିଷ୍ଟ, ତ 30,000 ଆମେ କେତେ 52 ଲେଖିଦେବା। 30,052 ଲେଖିବା। କେତେ ନା 30,052 ଲେଖିବା। ଦେଖ, ଆମେ ଏଠି କ'ଣ ନା 30,052 ଲେଖିଲେ। କେତେ ଅଛି ନା ଦୁଇଟି ଶୂନ ଥାଇ କହିଛି, ତ ଦୁଇଟି ଶୂନ ଲେଖିଲେ ଆମେ କେତୋଟି ଅଙ୍କ ବିଶିଷ୍ଟ? 5 ଅଙ୍କ, 1 2 3 4 5, 5 ଅଙ୍କ ବିଶିଷ୍ଟ ଆମେ ଲେଖିଦେଲେ। ତାକୁ ଆମେ ଅକ୍ଷର ଲେଖିବା କେତେ? 30,052 ଲେଖିବା। ଆମେ କେତେ ଲେଖିବା ନା 30,052 ଲେଖିବା। ତ କିଭଳି ଲେଖିବା? 30,000 30,000 ହଜାର 52। ତ ଏଇଭଳି ଭାବେ ଲେଖିବା। ଦେଖ, ନେକ୍ସଟ ଆମେ କ'ଣ କରିବା ନା 3 ଅଙ୍କ ବିଶିଷ୍ଟ, 3 5 ଅଙ୍କ ବିଶିଷ୍ଟ ତିନୋଟି ଶୂନ ଥାଇ ଲେଖିବାକୁ କହିଛି। ତିନୋଟି ଶୂନ ଥାଇ ଲେଖିବାକୁ କହିଛି। ତ ଆମେ କ'ଣ କରିବା, କିଭଳି ଲେଖିବା ନା ଦେଖ, ଆମେ ଲେଖିବା କେତେ ଲେଖିବା? ଆମେ କେତେ ଲେଖିବା? କେତେ ଲେଖିବା? 50,000 କେତେ 50 ଲେଖିଦେବା। 50,050 ଲେଖିଦେବା। 50,050 ଲେଖିବା। ଦେଖ, କେତୋଟି ନା 5 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ ହୋଇଗଲା ଆମର। କେତୋଟି ଶୂନ ମାଗିଛି ନା ତିନୋଟି, 1 2 3। ତ ଏଇଭଳି ଭାବେ ଲେଖିବ। ତ ଏଠି ଲେଖିବ ଓଡ଼ିଆରେ ଆମେ ଲେଖିବା, ଅକ୍ଷର ଲେଖିବା। କେତେ ଲେଖିବା? 50,050, 50, 50,050, 50,050, ଏଇଭଳି ଭାବେ ଲେଖିଦେବ। ତ ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି କାଠି ବ୍ୟବହାର କରି, ତୁମର କାଠି 9 ନମ୍ବର, କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତରଭୁଜ ତୁମର ମେଡ଼େଲ ପ୍ରସ୍ତୁତ କରିବାକୁ କହିଛି। କାଠି ବ୍ୟବହାର କରି, ତ କାଠି ବ୍ୟବହାର କରି ତୁମର କ'ଣ ନା କେଉଁ ରୋମାନ ସଂଖ୍ୟା, ତୁମର ବିଭିନ୍ନ ତରଭୁଜ ରହିଛି, ବିଭିନ୍ନ 10 ଯାଏଁ ରୋମାନ ସଂଖ୍ୟା ଲେଖିବା। ଆଉ ତୁମର ବିଭିନ୍ନ ତରଭୁଜ, ତ୍ରିଭୁଜ, ବିଭିନ୍ନ ତ୍ରିଭୁଜ ରହିଛି, ତ୍ରିଭୁଜ ମେଡ଼େଲ ପ୍ରସ୍ତୁତ କରିବାକୁ ଅଛି। ତ ତୁମର ଯେଉଁ ରହିଛି ସ୍ଥୂଳକୋଣୀ, ସମକୋଣୀ, ତୁମର କ'ଣ ସମଦ୍ୱିବାହୁ, ତ ସେ ତ୍ରିଭୁଜ ଗୁଡ଼ିକ ତୁମେ କ'ଣ କାଠି ସାହାଯ୍ୟରେ ବ୍ୟବହାର କରି କରିବ। ଆଉ 10ଟି ରୋମାନ ସଂଖ୍ୟା ତ ଲେଖିବ, ତାର ମେଡ଼େଲ ପ୍ରସ୍ତୁତ କରି ମେଡ଼େଲ ପ୍ରସ୍ତୁତ କରିବ। ତ ଦେଖ, ନେକ୍ସଟ ଆମେ 10 ନମ୍ବର ଦେଖିବା। ତୁମ ଆଖପାଖ ଦେଖିବା 4ଟି ସରଳ ରେଖା, 3ଟି ସମତଳ, 3ଟି ବକ୍ରତଳର ଉଦାହରଣ ଦିଅ, ଉଦାହରଣ ଲେଖିବାକୁ କହିଛି। ତ କିଭଳି ଲେଖିବ? ତ ଦେଖ, ତୁମର କ'ଣ କହିଛି ନା ସରଳ ରେଖା। ତ ସରଳ ରେଖାରେ ତୁମ ଏଠି ଲେଖିବ ଶାବଳ, ବାଉଁଶ, ଛୁଞ୍ଚି, ପାଇପ୍। ସମତଳ ଇଟା ବହି, ମଣ୍ଡପ। ବକ୍ରତଳ ପେଣ୍ଡୁ, ଲଡ଼ୁ, କାଚ ବାଟି। ତ ଦେଖ, ଆଜିର ଭିଡ଼ିଓରେ ଆମେ କ'ଣ କଲେ ନା ତୁମର ଏକରୁ କେତେ ନମ୍ବର ନା ତୁମର 1ରୁ 10 ନମ୍ବର ପର୍ଯ୍ୟନ୍ତ ଥିଲା ତୁମର କୋଶ୍ଚିନ୍ ଗୁଡ଼ିକ, ତା'ର କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ ଦେଖିଲେ। ତ ନେକ୍ସଟ ପାର୍ଟରେ ଆମେ କ'ଣ କରିବା ନା ତୁମେମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବ ତୁମର କେଉଁ ଚାପ୍ଟରରେ ଆନ୍ସର୍ ଗୁଡ଼ିକ ଦେଖିବା।
ତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିଦିଅ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ। ଦେଖା next part. Thank you to all of you.